ଆମେରିକାର ଫ୍ଲୋରିଡ଼ାରେ କମାଲ କଲା ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜ ବିପକ୍ଷ ଚତୁର୍ଥ ଟି-୨୦କୁ ୯ ୱିକେଟରେ ସହଜରେ ଜିତିଛି ଭାରତ। ଇଣ୍ଡିଜ ପ୍ରଥମେ ବ୍ୟାଟିଂ କରି ଭାରତ ଆଗରେ 179 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ଜବାବରେ ଭାରତ ପକ୍ଷରୁ ଦୁଇ ଓପନିଂ ବ୍ୟାଟର ଯଶସ୍ୱୀ ଜୟସୱାଲ ଏବଂ ଶୁଭମନ ଗିଲ୍ ଓପନିଂ ଭାଗିଦାରୀରେ 165 ରନ୍ କରିଥିଲେ। ଫଳରେ ଭାରତ ୯ ୱିକେଟରେ ମ୍ୟାଚ୍ ଜିତିବା ସହ ୫ ମ୍ୟାଚ୍ ବିଶିଷ୍ଟ ସିରିଜକୁ 2-2ରେ ବରାବର ସ୍ଥିତିକୁ ଆଣିଛି। ଆଜି ସିରିଜର ନିର୍ଣ୍ଣାୟକ ଶେଷ ଟି-୨୦ ମ୍ୟାଚ୍ ଖେଳାଯିବ। ଆମେରିକାର ଫ୍ଲୋରିଡ଼ାରେ କମାଲ କଲା ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜ ବିପକ୍ଷ ଚତୁର୍ଥ ଟି-୨୦କୁ ୯ ୱିକେଟରେ ସହଜରେ ଜିତିଛି ଭାରତ। ଇଣ୍ଡିଜ ପ୍ରଥମେ ବ୍ୟାଟିଂ କରି ଭାରତ ଆଗରେ 179 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ଜବାବରେ ଭାରତ ପକ୍ଷରୁ ଦୁଇ ଓପନିଂ ବ୍ୟାଟର ଯଶସ୍ୱୀ ଜୟସୱାଲ ଏବଂ ଶୁଭମନ ଗିଲ୍ ଓପନିଂ ଭାଗିଦାରୀରେ 165 ରନ୍ କରିଥିଲେ। ଫଳରେ ଭାରତ ୯ ୱିକେଟରେ ମ୍ୟାଚ୍ ଜିତିବା ସହ ୫ ମ୍ୟାଚ୍ ବିଶିଷ୍ଟ ସିରିଜକୁ 2-2ରେ ବରାବର ସ୍ଥିତିକୁ ଆଣିଛି। ଆଜି ସିରିଜର ନିର୍ଣ୍ଣାୟକ ଶେଷ ଟି-୨୦ ମ୍ୟାଚ୍ ଖେଳାଯିବ।